ନଜର ପକାଇବା ଏକ ବଡ଼ ଖବର ଉପରେ। ଜଗନ୍ନାଥ ପ୍ରେମୀଙ୍କ ତୀବ୍ର ବିରୋଧ ପରେ ମୁଣ୍ଡ ନୁଆଇଛନ୍ତି ମମତା। ଦୀଘା ଜଗନ୍ନାଥ ମନ୍ଦିର ଆଗରୁ ହଟିଛି ଜଗନ୍ନାଥ ଧାମ ଲେଖାଥିବା ସିଗ୍ନେଚର। ବର୍ତ୍ତମାନର ବଡ଼ ଖବର, ଜଗନ୍ନାଥ ପ୍ରେମୀଙ୍କ ତୀବ୍ର ବିରୋଧ ପରେ ମୁଣ୍ଡ ନୁଆଇଛନ୍ତି ମମତା। ଦୀଘା ଜଗନ୍ନାଥ ମନ୍ଦିର ଆଗରୁ ହଟିଛି ଜଗନ୍ନାଥ ଧାମ ଲେଖାଥିବା ସିଗ୍ନେଚର। ସୋସିଆଲ ମିଡିଆ ଏକ୍ସରେ ଭିଡିଓ ପୋଷ୍ଟ କରି ସୂଚନା ଦେଇଛନ୍ତି ବିଜେପି ସୋସିଆଲ ମିଡିଆ ସେଲ୍ର ମୁଖ୍ୟ ଅମିତ ମାଲବ୍ୟ। ପ୍ରଭୁ ଜଗନ୍ନାଥଙ୍କ ଭକ୍ତମାନଙ୍କ ପ୍ରବଳ ବିରୋଧ ପରେ ପଶ୍ଚିମବଙ୍ଗ ସରକାର ଦୀଘାରେ ଥିବା ଜଗନ୍ନାଥ ଧାମ ସାଇନବୋର୍ଡକୁ ହଟାଇବା ପାଇଁ ବାଧ୍ୟ ହୋଇଛନ୍ତି। ଏହା ହିନ୍ଦୁ ଏକତା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଜୟ ବୋଲି କହିଛନ୍ତି ଅମିତ ମାଲବ୍ୟ ଏବଂ ମମତା ବାନାର୍ଜୀଙ୍କ ବିଭାଜନକାରୀ ଏଜେଣ୍ଡା ପ୍ରତି ଏକ ଶକ୍ତ ଧକ୍କା। ଯେତେବେଳେ ହିନ୍ଦୁମାନେ ଏକ ହୋଇ ଠିଆ ହୁଅନ୍ତି, କୌଣସି ରାଜନୈତିକ ହେରଫେର ସଫଳ ହୋଇପାରେ ନାହିଁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜାଣିଶୁଣି ଦୀଘା ଜଗନ୍ନାଥ ଧାମ ଲେଖି ଓଡ଼ିଶା ଏବଂ ବେଙ୍ଗଲକୁ ବିବାଦ ଆଡ଼କୁ ନେବା ପାଇଁ କରିଥିଲେ ଅପଚେଷ୍ଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।